ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ମହାଯଜ୍ଞ ଆରମ୍ଭ। ବେଦ ଉଚ୍ଚାରଣ ଓ ମନ୍ତ୍ରଧ୍ୱନିରେ ମୁଖରିତ ପରିବେଶ। ଏପଟେ ଲୋକାର୍ପଣ ଉତ୍ସବକୁ ନେଇ ତୀବ୍ର ହେଉଛି ରାଜନୀତି। ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ସୋର ଏବଂ ଖଇରା ଏଟିଏମ୍ ଲୁଟେରାଙ୍କୁ ବାନ୍ଧିବା ସହ ଉଦ୍ଧାର କଲା 6 ଲକ୍ଷରୁ ଅଧିକ ଟଙ୍କା। ଗାଡ଼ି, ବନ୍ଧୁକ ସମେତ ଲୁଟ୍ରେ ବ୍ୟବହୃତ ସାମଗ୍ରୀ ଜବତ। 5 ଗିରଫ, ଜଣେ ଫେରାର। ଭାରତୀୟ ପାଣିପାଗ ବିଭାଗକୁ 150 ବର୍ଷ। ପାଣିପାଗ ସମ୍ପର୍କରେ ସଠିକ୍ ସୂଚନା ଦେବାରେ ଦେଶର ବିଶ୍ୱସନୀୟ ସଂସ୍ଥା। 150 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ଉପରାଷ୍ଟ୍ରପତି। ଆଜିଠୁ ଓଡ଼ିଆ ସମେତ 12ଟି ଭାଷାରେ ପଞ୍ଚାୟତ ସ୍ତରରୁ ପାଣିପାଗର ପ୍ରାକ୍ ସୂଚନା। ମକର ସଂକ୍ରାନ୍ତି ଭିଡ଼ରେ ମାତିଲେ ଲୁଟେରା। ଆଠଗଡ଼ ଧବଳେଶ୍ୱର ପୀଠରୁ ଦୁଇ ଲେଡି ଲୁଟେରା ଗିରଫ। ଖସିଗଲା ଆଉ ଜଣେ ଚୋର। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ଭିଡ଼ର ସୁଯୋଗ ନେଇ କରୁଥିଲେ ହାତ ସଫେଇ। ଏବଂ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିବ ମଥୁରା ନଗରୀ, ଅମ୍ବାପଲ୍ଲୀ ଗୋପପୁର। ଆଜିଠୁ 11 ଦିନ ଯାଏ ଚାଲିବ ମହାରାଜା କଂସଙ୍କ ରାଜୁତି। ସଜେଇ ହେଉଛି ସହର।